ନମସ୍କାର ପ୍ରିୟ ହୋମିଓପାଥ ବନ୍ଧୁଗଣ, ଆଜି ଆଲୋଚ୍ୟ ମାଇଣ୍ଡ ରୁବ୍ରିକ୍ ହେଉଛି ଡେଲ୍ୟୁଜନ୍ସ ପୁଅର ହି ଇଜ୍, ଅର୍ଥାତ୍ ଦରିଦ୍ର ବା ଅଭାବୀ ହେବାର ଅନୁଭୂତି। ବନ୍ଧୁଗଣ, ଆମେ ଜାଣୁ ଡେଲୁଜନ୍ ହେଉଛି ଏକ ଫଲ୍ସ ବିଲିଫ୍ ବା ଭ୍ରମ ଧାରଣା। ପୁଅର ହେଉଛି ଦରିଦ୍ର ବା ଗରିବ। ରୋଗୀକୁ ବୋଧ ହୁଏ ଯେ ସେ ଗରିବ ବା ଦରିଦ୍ର ଅଟେ। ଲୋକ କେତେବେଳେ ନିଜକୁ ଗରିବ କୁହେ? ଯେତେବେଳେ ତାର କୌଣସି କଥା ଆବଶ୍ୟକତା ଠାରୁ ଊଣା ହୁଏ, ନୁହେଁ କି? ତେବେ କ୍ଲିନିକରେ ରୋଗୀ କ'ଣ ଆସି ଆମକୁ କହିବ ଯେ ଆଜ୍ଞା ମୁଁ ଗରିବ? ନା ନା, ସେ କଥା ନୁହେଁ। ବରଂ ତାର କଥାବାର୍ତ୍ତାରୁ ବା ବ୍ୟବହାରରୁ ଆମକୁ ଏହା ବୁଝିବାକୁ ହେବ ଯେ ରୋଗୀ ତାର ଦାରିଦ୍ର୍ୟ ପ୍ରକାଶ କରୁଛି। ରୋଗୀ ତାର ତନ, ମନ, ଧନ କୌଣସି ବିଷୟରେ ତାର ଦାରିଦ୍ର୍ୟ ପ୍ରକାଶ କରିପାରେ, ଅର୍ଥାତ୍ ଶାରୀରିକ, ମାନସିକ କିମ୍ବା ଆର୍ଥିକ କୌଣସି ବିଷୟରେ ତାର ଊଣା ବା ଅଭାବ ବିଷୟରେ ସେ ଉଲ୍ଲେଖ କରିବ। ଆପଣମାନେ ଜାଣନ୍ତି, ପୁଅର ଶବ୍ଦଟିକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରିଥାଉ। ଆମେ କହୁ poor health, poor financial condition ଇତ୍ୟାଦି ଇତ୍ୟାଦି। ଯେକୌଣସି ସାମର୍ଥ୍ୟରେ ଅଭାବ ବା ହ୍ରାସକୁ ଆମେ ପୁଅର ଆଖ୍ୟା ଦେଇପାରିବା। ମନେ ରଖିବେ ବନ୍ଧୁଗଣ, ଏହା ହେଉଛି ରୋଗୀର ଅନୁଭୂତି ମାତ୍ର। ସେଥିପାଇଁ ଏଠାରେ ଡେଲୁଜନ୍ ଶବ୍ଦଟି ବ୍ୟବହୃତ ହୋଇଛି। ଆପଣଙ୍କୁ ହୁଏତ ରୋଗୀଟିର ମନୋଭାବଟି ଯଥାର୍ଥ ମନେ ହୋଇନପାରେ, କିନ୍ତୁ ରୋଗୀ ତାର ଊଣା ବା ଦାରିଦ୍ର୍ୟ ପ୍ରକାଶ କଲେ ଆମେ ଏହି ରୁବ୍ରିକଟିକୁ ବ୍ୟବହାର କରିପାରିବା। ବନ୍ଧୁଗଣ, ଏହି ରୁବ୍ରିକଟିର ଅଧ୍ୟୟନ ଏକ ନୂତନ ଶୈଳୀରେ କରିବା ଆବଶ୍ୟକ। କ'ଣ କୁହନ୍ତୁ ତ? ମୁଁ ଭାବୁଛି ଏହି ରୁବ୍ରିକରେ ଥିବା ସବୁଗୁଡ଼ିକ ଔଷଧ ଆମେ ଗୋଟି ଗୋଟି କରି ଆଲୋଚନା କରିବା ଏବଂ ଅନୁଧ୍ୟାନ କରିବା ଯେ ପ୍ରତ୍ୟେକଟି ଔଷଧ କେଉଁ ପରିସ୍ଥିତିରେ ନିଜକୁ ଗରିବ, ପୁଅର ବା ଊଣା ଅଥବା ଅଭାବୀ ବୋଲି ଅନୁଭବ କରିଥାନ୍ତି। ଏପରି କରିବା ଦ୍ୱାରା ଆମେ ଔଷଧ ଗୁଡ଼ିକର କୋର୍, କେନ୍ଦ୍ର ବା ମଞ୍ଜ ବିଷୟରେ ସମ୍ୟକ ଆଲୋଚନା କରିପାରିବା। ଏପରି କଲେ ଔଷଧ ଗୁଡ଼ିକର ବିଷୟରେ ଆମମାନଙ୍କର ଏକ ମୋଟାମୋଟି ସ୍ଥୂଳ ଧାରଣା ରିଭାଇଜଡ ବା ପୁନରାବୃତ୍ତି ହେଇଯିବ। କ'ଣ ଭଲ ହେବ ନା ନାହିଁ? ମୁଁ ଭାବୁଛି ନିଶ୍ଚୟ ଭଲ ହେବ। ହେଲେ ଭିଡ଼ିଓଟି ଦୀର୍ଘ ହେଇଯିବାଟା ଥୟ, ଆଉ ଏହାକୁ ଥରକରେ ଦେଖିବାକୁ ଆପଣମାନଙ୍କର ଧୈର୍ଯ୍ୟ ରହିବ କି ନାହିଁ ତାହା ହେଲା ଅସଲ କଥା। ତେବେ ଏପରି ସ୍ଥଳେ ମୋର ପ୍ରସ୍ତାବ ଏଇଆ ଯେ ଆପଣ ନିଜର ସମୟ ଅନୁସାରେ ଭିଡ଼ିଓଟିକୁ ଭାଗ ଭାଗ କରି ଦେଖିପାରିବେ ଓ ଏତେ ଗୁଡ଼ିଏ ଔଷଧ ସମ୍ପର୍କରେ ଜ୍ଞାନ ଲାଭ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏହି ରୁବ୍ରିକ୍ ଅନ୍ତର୍ଗତ ଯେଉଁ ମୁଖ୍ୟ ଔଷଧ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ହେଲେ Bambusa arundinacea, Belladonna, Bryonia, Calcarea fluor, Hepar sulph, Mezereum, Nux vomica, Psorinum, Sepia ଓ ଷ୍ଟ୍ରାମୋନିୟମ। ଏବେ ଆସନ୍ତୁ ଏମାନଙ୍କୁ ଗୋଟି ଗୋଟି କରି ଆଲୋଚନା କରିବା। ବାମ୍ବୁସା ହେଉଛି ବାଉଁଶରୁ ପ୍ରସ୍ତୁତ ଔଷଧ। ନୀତିଦିନିଆ ଜୀବନରେ ଆମେ ସାଧାରଣତଃ ଢଳି ପଡ଼ୁଥିବା ପଦାର୍ଥକୁ ଯଥା ଗଛ, ଖୁଣ୍ଟ, ଚାଳ ଇତ୍ୟାଦିକୁ ବାଉଁଶ ଦ୍ୱାରା ଠେସ ବା ସପୋର୍ଟ ଦେବା ପାଇଁ ଆମେ ବ୍ୟବହାର କରିଥାଉ। ବାମ୍ବୁସା ମଧ୍ୟ ଅନ୍ୟମାନଙ୍କୁ ସହାୟତା କରେ, ପରିବାରର ଦାୟିତ୍ୱ ପାଳନ କରେ। ମାତ୍ର ତାର ବଳ ବୟସ କମିଲେ, ଯେତେବେଳେ ସେ ନିଜ ସାମର୍ଥ୍ୟରେ ଊଣା ଅନୁଭବ କରେ ବା ନିଜକୁ ପୁଅର ମନେ କରେ, ସେତେବେଳେ ତାକୁ ଅନ୍ୟର ସହାୟତା ବା ସପୋର୍ଟ ଦରକାର ହୁଏ। ଏଣୁ ସହାୟତା ବା ସପୋର୍ଟ ହେଉଛି ଏହାର କେନ୍ଦ୍ର। ଏହାର ରୁବ୍ରିକ୍ ହେଉଛି confidence, want of self confidence, support desires, despair, supported, wants to be ରୁବ୍ରିକରେ ମଧ୍ୟ ଏହା ଅନ୍ତର୍ଭୁକ୍ତ। କ୍ଳାନ୍ତି ଅନୁଭବ ଯୋଗୁଁ ସେ ଘର କାମ ମଧ୍ୟ କରିବାକୁ ଆଳସ୍ୟ ଅନୁଭବ କରେ। ରୁବ୍ରିକ୍ ହେଉଛି delusions tired, born tired as if. Bambusa ହେଉଛି ଏଥିରେ singular remedy. Laziness, housework aversion to her usual, postponing everything to next day, ଏଥିରେ ମଧ୍ୟ ବାମ୍ବୁସା ସିଙ୍ଗୁଲାର। ଏପରିକି ନିଜର ଦୈନନ୍ଦିନ ଘର କାମ କରିନପାରି ପରଦିନ ପାଇଁ ରଖିଦିଏ। କାମ କରୁ କରୁ ବିଶ୍ରାମ ଚାହେଁ। Bed, desire to remain in ବେଡ୍ରେ ଏହା ଅନ୍ତର୍ଭୁକ୍ତ। ତାର ଏହି କ୍ଳାନ୍ତି ହିଁ ତାର ପୁଅର ହେବାର କାରଣ। ଏବେ ଦେଖନ୍ତୁ ବେଲାଡୋନା। ବେଲାଡୋନାର କୋର୍ ହେଲା ହାଲୁକାପଣ ବା ଲାଇଟ୍ ଡିଜାୟାର ଫର୍, ଭାରାକ୍ରାନ୍ତ ହେବାକୁ ସେ ଚାହେଁନା। ବେଲାଡୋନା ଓ ନକ୍ସ ଦୁହେଁ ଡେଲ୍ୟୁଜନ୍ ୱେଲ୍ଥ ଓ ଡେଲ୍ୟୁଜନ୍ ପୁଅରରେ ଅଛନ୍ତି। ବେଲ୍ର ୱେଲ୍ଥ ହେଉଛି ତାର ସ୍ୱାଧୀନତା ବା ଲିବର୍ଟିନିଜିମ୍। କିନ୍ତୁ ଅସୁସ୍ଥତା ହେତୁ ଯେତେବେଳେ ତାର ଏହି ସ୍ୱାଧୀନତା ହ୍ରାସ ହୁଏ, ସେତେବେଳେ ସେ ଅଭାବ ଅନୁଭବ କରେ। ସେ ସାଧାରଣତଃ ଫ୍ରାଇଭୋଲସ୍ ଭିଭାସିୟସ୍, ଲାଫିଂ, ସ୍ପିକିଂ ହ୍ୱାଇଲରେ ଥାଏ। ଚିୟରଫୁଲ୍, ସିଙ୍ଗିଂ, ଡ୍ୟାନ୍ସିଂରେ ବି ସେ ଥାଏ। ମାତ୍ର ଦେହ ଖରାପ ହେଲେ ସେ ପଭର୍ଟି ଫିଲ୍ କରେ। ଫିୟର ଆରେଷ୍ଟେଡ୍ ବିଇଙ୍ଗକୁ ପହଞ୍ଚେ ଓ ପୁଅର ଫିଲିଂ ଯୋଗୁଁ ତାର ଆଙ୍ଗୁଇସ୍ ଅବସ୍ଥା ଦେଖାଦିଏ। ଏପରିକି ଆଙ୍ଗୁଇସ୍ ଡେଥ୍ ଡିଜାୟାର୍ସ ପର୍ଯ୍ୟନ୍ତ ସେ ଚାଲିଯାଏ। ମୁଡ୍ ରିପଲସିଭ୍ ଅବସ୍ଥାରେ ମଧ୍ୟ ସେ ପହଞ୍ଚେ। କୁହେ, କୌଣସି ମତେ ମୋତେ ଭଲ କର। Carried desire to be carried fast ରେ ସେ ଅନ୍ତର୍ଭୁକ୍ତ। ସେଥିପାଇଁ ସେ କୁହେ, ମୋତେ ଭଲ ଔଷଧ ଦିଅ। କାରଣ ରୋଗରୁ ତୁରନ୍ତ ମୁକ୍ତ ହେବାକୁ ଚାହେଁ। ଯେଣୁ ସ୍ୱାଧୀନତା ବା ଲିବର୍ଟିନିଜିମ୍ ହେଲା ତାର ଅନ୍ତଃସ୍ୱର। ପରବର୍ତ୍ତୀ ଔଷଧ ହେଉଛି ବ୍ରାୟୋନିଆ। ଏହାର ମୂଳ ସୂତ୍ର ହେଲା ମନି ମ୍ୟାଟର୍ସ, ବ୍ୟବସାୟ ଓ ପଇସା। ବ୍ୟବସାୟ ଓ ରୋଜଗାରରେ ଊଣା ହେଉଛି ତାର ପୁଅର ଫିଲିଂ। ବ୍ୟବସାୟ ତାର ଚାଲୁ ରହୁ, ରୋଜଗାର ବନ୍ଦ ନ ହଉ, ଏହା ତାର ଇଚ୍ଛା। କେବଳ ଡେଲୁଜନ୍ ପୁଅର ନୁହେଁ, ଫିୟର ପଭର୍ଟି ତଥା ଫିୟର ଷ୍ଟାର୍ଭିଂ ଅଫ୍ ରୁବ୍ରିକରେ ମଧ୍ୟ ଏହା ଅନ୍ତର୍ଗତ। ଏଣୁ ଏହାର ଦାରିଦ୍ର୍ୟ ମନୋଭାବ କେତେ ବେଶୀ, ଏଥିରୁ ଆପଣ ବୁଝିପାରିବେ। କାମ ବନ୍ଦ ହେବା ଚାହିଁବ ନାହିଁ, କ୍ଷତି ସେ ଚାହିଁବ ନାହିଁ। ଯେକୌଣସି ପ୍ରକାର କାମଦାମ ଚାଲୁ ରହୁ, ଏହା ତାର ଇଚ୍ଛା। କାରଣ ତାର ମନେ ହୁଏ ଯେ ଯଦି ସେ ଥରେ ଝୁଙ୍କିଯାଏ, ତେବେ ସେ ଆଉ ଉଠିପାରିବ ତ? ରୁବ୍ରିକ୍ ହେଉଛି delusions rising, couldn't rise up, he stooped, couldn't rise up again if he. ଏଥିରେ ବ୍ରାୟୋନିଆ, ପଲସେଟିଲା ଆଉ ରଷ୍ଟକ୍ସ ଅନ୍ତର୍ଭୁକ୍ତ। କାମ, କାମ ଆଉ କାମ। କାମ ବନ୍ଦ ହେବା ଚାହିଁବ ନାହିଁ। Delusion head heavy, his own head, ଅର୍ଥାତ୍ ତା ମୁଣ୍ଡରେ କାମର ଭାର ରହିଥାଏ। ସେଥିପାଇଁ ଇଣ୍ଡଷ୍ଟ୍ରିୟସ୍ ଓ ପର୍ସିଭରାନ୍ସ ରୁବ୍ରିକର ଏହା ଅନ୍ତର୍ଗତ। ବ୍ରାୟୋନିଆ ଇଣ୍ଡଷ୍ଟ୍ରିୟସ୍ ହୋଇଥିଲେ ବି ଆମ୍ବିସନ୍ ରୁବ୍ରିକରେ ନାହିଁ, ମାତ୍ର ଏହା ଏନ୍ଭି ରୁବ୍ରିକର ଅନ୍ତର୍ଗତ ଓ ଏହାର ଆର୍ସେନିକ ପରି desires more than she needs ରହିଛି। Desires indefinite, desires unattainable things for, ଏଇ ଦୁଇଟି ରୁବ୍ରିକରେ ବି ଏହା ଅନ୍ତର୍ଗତ। ଫିୟର ବିଜନେସ୍ ଫେଲୁଅର ଅଫ୍ରେ ଥିବାରୁ ସେ ନୂଆ ବ୍ୟବସାୟରେ ଆଗ୍ରହ ପ୍ରକାଶ କରେ ନା, କାରଣ ସେ କ୍ଷତି ଚାହେଁ ନା। ଯାହା ଅଛି ସେଇଟା ବିନା କ୍ଷତିରେ ଚାଲୁ, ଏଇଟା ତାର ଅଭିଳାଷ। ତାର କଥାବାର୍ତ୍ତାରେ ଆପଣ ବ୍ୟବସାୟ ଓ ଲାଭ କ୍ଷତିର ଆଭାସ ସବୁବେଳେ ପାଇବେ। ବାର୍ଗେନିଂ ହେଉଛି ଏହାର ଅନ୍ୟ ଏକ ପ୍ରମୁଖ ଲକ୍ଷଣ। ସବୁଥିରେ ସେ ମୂଲଚାଲ କରିବାକୁ ଚାହିଁବ, ଯେପରି ତାର ଲାଭ ହେବ କିମ୍ବା କ୍ଷତି କମ୍ ହେବ। ଡାକ୍ତର ସେହେଗାଲ ଏଥିପାଇଁ ରୁବ୍ରିକ୍ ଦେଇଛନ୍ତି fear suffering, chooses the lesser evil। ଅର୍ଥ ଅସୁବିଧା ବା କ୍ଷତି ଭୋଗିବାକୁ ସେ ଚାହେଁନା, କମ୍ କଷ୍ଟ ବା କମ୍ କ୍ଷତି ସେ ପସନ୍ଦ କରେ। ଏହି ରୁବ୍ରିକରେ ବ୍ରାୟୋନିଆ ହେଉଛି ସିଙ୍ଗଲ ଔଷଧ। ଏଇ ଚୁଜେସ୍ ଦି ଲେସର ଇଭିଲ୍ କଥାଟିକୁ ଉଦାହରଣ ସହ ବୁଝିବାକୁ ଆମେ ଚେଷ୍ଟା କରିବା। ମନେ କରନ୍ତୁ ଜଣଙ୍କର ଦେହ ଖରାପ ହେଲା। ସେ ଭାବିବ, ଦେହ ଖରାପ ଯୋଗୁଁ ଯଦି ଆଜି ଦୋକାନ ନ ଯିବି ତେବେ ରୋଜଗାର ବନ୍ଦ ହେଇଯିବ। ଏଇ ଯେଉଁ କ୍ଷତି, ମନ୍ଦ ବା ହୀନସ୍ତା ସହିବାକୁ ପଡ଼ିବ କିମ୍ବା ଭୋଗିବାକୁ ସେ ପସନ୍ଦ କରିବ ନାହିଁ ଏବଂ ସେ ଦୋକାନ ଯିବ। ପରଦିନ କିନ୍ତୁ ଯଦି ଦେହ ବେଶୀ ଖରାପ ଲାଗେ, ତେବେ ସେ ବିଚାର କରିବ, ଆରେ ଯଦି ଦେହ ବେଶୀ ଖରାପ ହୁଏ ଓ ସେ ଦୀର୍ଘ ସମୟ ପାଇଁ ଦୋକାନ ଯାଇ ନପାରେ, ତେବେ ତ ତାର ବେଶୀ କ୍ଷତି ହେଇଯିବ। ନା ନା, ବରଂ ଡାକ୍ତରଙ୍କ ପାଖକୁ ଯାଇ ଖର୍ଚ୍ଚ ହେଉ ପଛେ, ତା ଦୋକାନ ବନ୍ଦ କ୍ଷତିଠାରୁ ସେଇଟା ନିଶ୍ଚୟ ଊଣା ହେବ। ଦେଖନ୍ତୁ, ଏଠାରେ ସେ ମୂଲଚାଲ କଲା, ଦୋକାନ ବନ୍ଦର କ୍ଷତି ବା ମନ୍ଦ ବା ଇଭିଲ୍, ଆଉ ଡାକ୍ତର ଦେଖାଇଲେ ବି ପଇସା ଖର୍ଚ୍ଚ, ସିଏ ମଧ୍ୟ ଇଭିଲ୍। ହେଲେ କେଉଁଥିରେ କମ୍ ଇଭିଲ୍? ଔଷଧ ଖାଇ ଦେହ ଠିକ୍ ହେଇଗଲେ ଦୋକାନ ବେଶୀ ଦିନ ବନ୍ଦ ହେବା ଜନିତ ବଡ଼ କ୍ଷତିରୁ ତ୍ରାହି ମିଳିବ। ଏଣୁ ଛୋଟ କ୍ଷତି ବା ଇଭିଲ୍କୁ, ଯଥା ଔଷଧ ଖର୍ଚ୍ଚକୁ ସେ ଗ୍ରହଣ କରିନିଏ। ଏହା ହେଲା ଚୁଜେସ୍ ଦି ଲେସର ଇଭିଲ୍। ପୁଣି ଦେଖିବେ, ଚିକିତ୍ସାରେ ମଧ୍ୟ କମ୍ ବେଶୀ ଖର୍ଚ୍ଚ ସମ୍ପର୍କରେ ସେ ସଚେତନ। ବିଚାର କରିବ, ଅପରେସନରେ ବେଶୀ ଖର୍ଚ୍ଚ, ଔଷଧ ଖାଇଲେ କମ୍। ଏଲୋପାଥିରେ ବେଶୀ ଖର୍ଚ୍ଚ, ହୋମିଓପାଥିରେ କମ୍। ସେ କମ୍ଟାକୁ ହିଁ ବାଛିବ। ପୁଣି ଲକ୍ଷ୍ୟ କରିବେ, ସେ ଆପଣଙ୍କୁ କହିବ, ଆଜ୍ଞା ମୋତେ କମ୍ ପଇସାର ଔଷଧ ଦିଅନ୍ତୁ। ଲୋଭୀ ହେଇଥିବାରୁ ପଇସା ଖର୍ଚ୍ଚ ସେ ଚାହେଁନା। ଗୋଟେ ରୁବ୍ରିକ୍ ଅଛି ଆଭାରିସ୍। କେବଳ ଡେଲୁଜନ୍ ପୁଅର ନୁହେଁ, ଫିୟର ପଭର୍ଟି ତଥା ଫିୟର ଷ୍ଟାର୍ଭିଂ ଅଫ୍ ରୁବ୍ରିକରେ ଏହା ଅନ୍ତର୍ଗତ ହେଇଥିବାରୁ ସେ ଏହିପରି ଆଚରଣ କରିଥାଏ। ଏହିପରି କୃପଣ ବା କଞ୍ଜୁସ ଲୋକମାନଙ୍କୁ ଆମେ ସାଧାରଣତଃ ଶୁଖିଲା କାଠ ବୋଲି କହିଥାଉ। ଶୁଖିଲା ବା ଡ୍ରାଇନେସ୍ ହେଉଛି ବ୍ରାୟୋନିଆର ଏକ ଚରିତ୍ରଗତ ଲକ୍ଷଣ। ଏଥିପାଇଁ ଅନେକେ ଏହାକୁ ଡ୍ରାୟୋନିଆ ବୋଲି ନାମକରଣ କରିଥାନ୍ତି। ଏପରି କାହିଁକି କୁହନ୍ତୁ? କାରଣ ଏହାର ମନଟା କେବଳ ଶୁଖିଲା ନୁହେଁ, ଦେହ ବି ଶୁଖିଲା। ଆଲେନଙ୍କ କି ନୋଟ୍ସକୁ ଦେଖନ୍ତୁ। Excessive dryness of mucous membranes of entire body, lips and tongue dry, parched, very hot and dry, cracked, stool dry as if burnt, cough dry hard, racking with scanty expectoration, urine dark and scanty, great thirst. ରାକିଂର ଅର୍ଥ ହେଉଛି causing extreme pain, anguish or distress. ଏଣୁ ବ୍ରାଇ କେବଳ ମନରେ ଶୁଖିଲା କାଠ ନୁହେଁ, ଶାରୀରିକ ଲକ୍ଷଣମାନଙ୍କରେ ମଧ୍ୟ ଏହାର ଅତ୍ୟଧିକ ଶୁଷ୍କତା ପରିଲକ୍ଷିତ ହୁଏ। ଏହାର ପିପାସା ବା ଥାର୍ଷ୍ଟ କେବଳ ଦେହର ନୁହେଁ, ମନର ଅର୍ଥଲାଳସା ରୂପରେ ମଧ୍ୟ ଦେଖାଦିଏ। ଏହା anxiety business about, delirium business talks of, talking business of, business incapability for, delusion work accomplish her work she cannot O fear business failure of ରୁବ୍ରିକର ଅନ୍ତର୍ଗତ। ଦେଖନ୍ତୁ, ବିଜନେସ୍ ରୁବ୍ରିକ୍ ଗୁଡ଼ିକରେ ବ୍ରାୟୋନିଆର କେତେ ଦଖଲ। ତାହେଲେ ଆସନ୍ତୁ ଏହାକୁ ଆମେ ଏମିତି ମନେ ରଖିବା। ପଇସା ବେଉସା ବ୍ରାୟୋନିଆ ନିଶା, ଦେହେ ଜଳ ମନେ ଧନର ତୃଷା। ଏହି ମୂଳ କଥା ବା କେନ୍ଦ୍ର ଚାରିପାଖରେ ଏହାର ସମସ୍ତ ରୁବ୍ରିକ୍ ସୂର୍ଯ୍ୟ ଚାରିପାଖରେ ଗ୍ରହମାନଙ୍କ ପରି ବୁଲୁଥାନ୍ତି। ସେ ଡେଲ୍ୟୁଜନ୍ ପୁଅର ହେଉ, ଫିୟର ସଫରିଂ ହେଉ, ବାର୍ଗେନିଂ ହେଉ ବା ଫିୟର ପଭର୍ଟି ବା ଫିୟର ଷ୍ଟାର୍ଭିଂ ଅଫ୍ ହେଉ, ସବୁଗୁଡ଼ିକ ହେଉଛନ୍ତି ଏହି ମୂଳର ଡାଳପତ୍ର, ଯାହା ହେଲା ପଇସା ବେଉସା। ଏବେ ପରବର୍ତ୍ତୀ ଔଷଧକୁ ଆସନ୍ତୁ, ତାହା ହେଲା କାଲକେରିଆ ଫ୍ଲୋର। ଏହାର ଡେଲୁଜନ୍ ପୁଅର ଓ ଫିୟର ପଭର୍ଟି ଅଛି। Delusion wants he will come to, ଅର୍ଥାତ୍ ଅତ୍ୟନ୍ତ ଦୈନ୍ୟ ଅବସ୍ଥାକୁ ସେ ଆସିଯିବ, ଏହି ପ୍ରକାର ତାର ଧାରଣା ହୁଏ। ଏହାର ଅର୍ଥ ହେଉଛି ଭୀଷଣ ଅଭାବ ବା ଅନାଟନ। ଏହି ଔଷଧର କୋର୍ ହେଉଛି anxiety money matters about, anxiety future about. ଅନ୍ୟ ଏକ ରୁବ୍ରିକ୍ ହେଉଛି restlessness back during tired aching in. ଏଥିରେ କାଲକେରିଆ ଫ୍ଲୋର ହେଉଛି ସିଙ୍ଗଲ ଔଷଧ। ଆଙ୍ଗଜାଇଟି ଅଦର୍ସ ଆବାଉଟ୍, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରେ। ସ୍ୟାଡନେସ୍, ଡିସ୍ପଣ୍ଡେନ୍ସି, ଡିଜେକ୍ସନ୍, ଗ୍ଲୁମ୍, ମେଲାଙ୍କୋଲି। ଏଥିସହିତ ତାର ଡେଲ୍ୟୁଜନ୍ ପୁଅର ଏବଂ delusion want he will come to rubric ରହିଛି। ଏଠାରେ ବ୍ୟାକ୍ର ଅର୍ଥ ହେଉଛି କୌଣସି ବ୍ୟକ୍ତିର ସାମର୍ଥ୍ୟ। ସାଧାରଣତଃ ଆମେ ପିଠିରେ ବୋଝ ବୋହିଥାଉ। ଜଣେ ବ୍ୟକ୍ତି ତାର ସଂସାର ସମ୍ଭାଳିବାର ରୂପକ ଅର୍ଥରେ ତାର ପିଠି, ତାର ଆର୍ଥିକ ସମ୍ବଳ ଯଦି ଏଥିରେ ବାଧା ଉପୁଜେ, ସେଥିପାଇଁ ସେ ଅସ୍ଥିର ହୁଏ। ପର ଔଷଧଟି ହେଉଛି ହିପରସଲ୍ଫ। ଏହା ହେଉଛି ହାଇପର ସେନ୍ସିଟିଭ, ଅର୍ଥାତ୍ ଅତ୍ୟଧିକ ସମ୍ବେଦନଶୀଳ, ସେନ୍ସିଟିଭ ଟୁ ପେନ୍ ଓ ସେନ୍ସିଟିଭ ଟୁ ଟଚ୍। ଏହା ଅତ୍ୟନ୍ତ କ୍ରୋଧୀ ମାତ୍ର ଭୀରୁ। Impulse fire to set on, anguish suicide attempt to commit, anger violence, delusion poor. Allen କୁହନ୍ତି over sensitive physical and mentally, extremely sensitive to cold air, ଅର୍ଥାତ୍ ଏହାର ଥଣ୍ଡା ପବନ ପ୍ରତି ବହୁ ସମ୍ବେଦନଶୀଳ। ଏହା conscientious about trifles, sensitive to moral impressions O ଇନଜଷ୍ଟିସ୍ can't ସପୋର୍ଟରେ ଅଛି। ଏହା ପୁଣି ମୋରାଲ ଫିଲିଂ ୱାଣ୍ଟ ଅଫ୍ ରୁବ୍ରିକରେ ମଧ୍ୟ ସେ ରହିଛି। ଏହା କାୱାର୍ଡିସ୍ ହେଇଥିବାରୁ ଠିକ୍ କାମ କରିପାରେନା, ଏଣୁ ତାର ପୋର୍ ଫିଲିଂ ଆସେ। Kill desires to, barber wants to kill his customer ରୁବ୍ରିକରେ ଏହା ଅନ୍ତର୍ଗତ। Mezereum delusion warts he has, ଏଥିରେ ସିଙ୍ଗଲ ଔଷଧ। ୱାଟ୍ ଏକ ଅସୁନ୍ଦର ପଦାର୍ଥ, ଏଣୁ ପୁଅର ବା ଊଣାବୋଧ କରେ। Discontent surroundings with anger with quick ରିପେଣ୍ଟାନ୍ସରେ ଏହା ଅନ୍ତର୍ଭୁକ୍ତ। ଡେଲୁଜନ୍ ବ୍ରେନ୍ ହାର୍ଡ ଇଜ୍, ଏଥିରେ ମଧ୍ୟ ମେଜେରିୟମ୍ ସିଙ୍ଗଲ। ରୋଗୀ ତାର ନିଜର ସ୍ୱଭାବ ଯୋଗୁଁ ପରିବେଶ ସହିତ ଖାପ ଖୁଆଇ ପାରୁନଥିବାରୁ ନିଜକୁ ଦରିଦ୍ର ମନେକରେ। ନକ୍ସଭମିକା। ନକ୍ସଭମିକା ଅତ୍ୟନ୍ତ ପରଫେକ୍ସନିଷ୍ଟ। ଠିକ୍ ଭାବରେ କାମ କରି କରି ଯେତେବେଳେ ସେ ଅସମର୍ଥ ହୁଏ, ନିଜକୁ ଦରିଦ୍ର ବା ପୁଅର ମନେକରେ। Industrious mania for work, ardent, defiant, perseverance. କିଛି ଅବରୋଧ ବା ବାଧା ଆସିଲେ କ୍ରୋଧ ଅନୁଭବ କରେ। ଇମ୍ପେସନ୍ସ, କୋରାଇଜା ଡ୍ୟୁରିଂ, ଅର୍ଥାତ୍ ସାମାନ୍ୟ କାରଣରେ ସେ ଅଧୈର୍ଯ୍ୟ ହୋଇପଡ଼େ, ଦାରିଦ୍ର୍ୟ ଅନୁଭବ କରେ। Irritable, angry, fights to buoyancy. Psorinum ହେଉଛି ଧନବାନ ଗରିବ, ଅର୍ଥାତ୍ ଧନ ଥିଲେ ବି ସେ ନିଜକୁ ଅଭାବୀ ମନେ କରେ। ବ୍ୟବସାୟ ପାଇଁ ତାର କ୍ରମାଗତ ଉଦ୍ବେଗ ପାଇଁ ରୁବ୍ରିକ୍ ହେଉଛି cares business about although prosperous, ଅର୍ଥାତ୍ ବ୍ୟବସାୟ ଖୁବ୍ ସଫଳ ଥିବା ସତ୍ତ୍ୱେ ସେ ସନ୍ତୁଷ୍ଟ ହୋଇପାରେନା। ବ୍ୟବସାୟ ସମ୍ପର୍କରେ ବ୍ରାୟୋନିଆର ଆଙ୍ଗଜାଇଟି ଓ ସୋରିନମର କେୟାର ଦେଖାଯାଏ। ଏଠାରେ ଅନ୍ୟ ରୁବ୍ରିକ୍ ହେଉଛି fear poverty, anxiety downward motion. ଏହି ଡାଉନୱାର୍ଡ ମୋସନକୁ ଆମେ ରୂପକ ଅର୍ଥରେ ବ୍ୟବସାୟିକ ଉନ୍ନତି ବିଷୟକ ଦୁଶ୍ଚିନ୍ତା ଭାବରେ ବିଚାର କରିପାରିବା। Delusion's sun pushed her down and she had to rest in the shade in order to walk on. ଏଥିରେ ମଧ୍ୟ ଏହା single. Fear failure business in, despair recovery of convalescence during, anxiety closing eyes on. ଏଠାରେ ଆଖି ବନ୍ଦ କରିବାର ରୂପକ ଅର୍ଥ ଅସତର୍କ ହେବାକୁ ବୁଝାଇବ, ଅର୍ଥ ସେ ଯତ୍ନବାନ ନହେଲେ ତାର ବ୍ୟବସାୟରେ କ୍ଷତି ହେବ, ସେଥିପାଇଁ ତାର ଦୁଶ୍ଚିନ୍ତା। ଦେଖନ୍ତୁ, despair recovery of convalescence during, ଅର୍ଥାତ୍ ଜଣେ ରୋଗୀ ଯେତେବେଳେ ଆରୋଗ୍ୟ ଲାଭ କରି ଆସୁଥିବ, ସେହି ସମୟରେ ତାର ଗୋଟେ ଡେସ୍ପେୟାର ବା ହତାଶା ସୃଷ୍ଟି ହେବ ତାର ଆରୋଗ୍ୟ ସମ୍ପର୍କରେ। ମୋଟାମୋଟି ସୋରିନମ୍ ଅଳ୍ପକରେ କେବେ ସନ୍ତୁଷ୍ଟ ହୁଏ ନା, ସେ ଆହୁରି ଆହୁରି ଚାହେଁ। ସେପିଆ। ସେପିଆ ହେଉଛି ଗୃହଲକ୍ଷ୍ମୀ। ଅତି ନିପୁଣ ଭାବରେ ସମସ୍ତ ଗୃହ କାର୍ଯ୍ୟ ପାଇଁ ସେ ବ୍ୟସ୍ତ ଥାଏ। କେୟାର୍ସ ଡୋମେଷ୍ଟିକ୍ ଆଫେୟାର୍ସ ଆବାଉଟ୍। ଏଥିରେ ବାରାଇଟା କାର୍ବ, ପଲସେଟିଲା ଏବଂ ସେପିଆ ମଧ୍ୟ ଅଛନ୍ତି। Industrious, dancing with marked sense of rhythm. ଘର, ଗୃହସ୍ଥୀ, ସମ୍ପର୍କୀୟ, ପିଲାଛୁଆ ଇତ୍ୟାଦି ସବୁକିଛି ସଠିକ ଛନ୍ଦବଦ୍ଧ ବା ରିଦ୍ମ ଅନୁସାରେ ନିର୍ବାହ କରିଥାଏ, କିନ୍ତୁ ତାର କାର୍ଯ୍ୟକଳାପରେ ସମାଦର ବା ସମ୍ମାନ ନ ମିଳିଲେ ସେ ହତାଶ ହୁଏ। Ailments from disappointment, delusion alone graveyard in a ଅନୁଭବ କରି ସେ ଉଦାସୀନ ହୋଇଯାଏ। Lies with eyes closed, indifference ଯୋଗୁଁ ପୁଅର ଅନୁଭବ କରେ ଏବଂ ସବୁ କଥାକୁ ଆଖି ବୁଜି ଦେଇ ଉଦାସୀନ ହୋଇଯାଏ। ଷ୍ଟ୍ରାମୋନିୟମ। ଷ୍ଟ୍ରାମୋନିୟମର ପଭର୍ଟି ହେଉଛି ତାର ଡାର୍କ ବା ଅନ୍ଧକାର, ଏକ୍ସଟ୍ରାଭାଗାନ୍ସ, ଆଙ୍ଗଜାଇଟି ଷ୍ଟ୍ରେଞ୍ଜର୍ସ, ଏଣୁ ସେ ପୁଅର ହୁଏ। ଆଲୋକ ବା ଜ୍ଞାନର ଅଭାବ ବା ଅଜଣା ଭୟ ହେଉଛି ତାର ଦାରିଦ୍ର୍ୟ। ଆଲୋକ ବା ଜ୍ଞାନ ପାଇଲେ ତାର ଉଦ୍ବେଗ ହ୍ରାସ ହୁଏ, ଏଣୁ ତାର ଅନ୍ଧକାରରେ ଭୟ। ବର୍ତ୍ତମାନ ବନ୍ଧୁଗଣ, ଉପସଂହାରରେ ଆମେ ଛୋଟ କରି କହିବା ଓଡ଼ିଆରେ। ବାମ୍ବୋସା କ୍ଳାନ୍ତିରେ ବିଭ୍ରାନ୍ତି, ସମର୍ଥନେ ଶାନ୍ତି। ବେଲାଡୋନା ସ୍ୱାଧୀନତା ହ୍ରାସ, ଭୟରେ ସେ ବଶ। ବ୍ରାୟୋନିଆ ସବୁ ଯେଣୁ ଲୋଡ଼ା, ଧନ ହ୍ରାସେ ପୀଡ଼ା। କାଲକେରିଆ ଫ୍ଲୋର ପୃଷ୍ଠ ଯେବେ ଭାଙ୍ଗେ, ଅସ୍ଥିରତା ଭୋଗେ। ହିପର ମନ ଶରୀରରେ ସ୍ପର୍ଶକାତରତା ସହିତରେ ମାତ୍ର ଅସୀମ ଭୀରୁତା। ମେଜେରିୟମ ମନ କଠୋର ଓ ବିକୃତ ଦେହ ଅଟେ ଦାରିଦ୍ର୍ୟର ଚିନ୍ତା ସମୂହ। ନକ୍ସଭମିକା ସଠିକ ଢଙ୍ଗରେ ନୋହିଲେ କାର୍ଯ୍ୟ, କେମିତି କରିବି କୁହ ତ ସହ୍ୟ। ସୋରିନମ୍ କୁବେର ବିତ୍ତରେ ନୁହେଁ ସନ୍ତୁଷ୍ଟ, ଉନ୍ନତି ମାର୍ଗରେ ସଦା ନିବିଷ୍ଟ। ସେପିଆ ସବୁ ସମର୍ପିଛି ସଂସାର ଜଞ୍ଜାଳେ, ପ୍ରତିଦାନ ନାହିଁ କିଛି, କୁହ ତ ଏପରି ବଞ୍ଚିବାର ମାନେ ଅବା ଆଉ କିଛି ଅଛି? ଷ୍ଟ୍ରାମୋନିୟମ ଅନ୍ଧକାରେ ଭୟ, ଆଲୋକରେ ଥୟ। ଏଗୁଡ଼ିକ ବନ୍ଧୁଗଣ ହେଉଛି ଏହି ଔଷଧମାନଙ୍କର ମଞ୍ଜ କଥା ବା କୋର୍ ଫିଲିଙ୍ଗସ୍। ବନ୍ଧୁଗଣ, ଏହି ମାଇଣ୍ଡ ରୁବ୍ରିକଟି ରୋଗୀମାନଙ୍କଠାରେ ପ୍ରାପ୍ତ ହେଲେ ଉପରୋକ୍ତ ଔଷଧ ଗୁଡ଼ିକ ମଧ୍ୟରୁ ଗୋଟିକୁ ନିର୍ବାଚନ କରିବାରେ ଆପଣଙ୍କ ପକ୍ଷରେ ସହଜ ହୋଇପାରିବ ବୋଲି ଆଶା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।